ହଁ ସଖା। ମା, ମୋର ବଂଶୀ ଓ ପାଦୁକା ଚଞ୍ଚଳ ଦିଅ, ମୁଁ ବସ୍ତା ନେଇ ବନକୁ ଯିବି।
କୃଷ୍ଣ ଚନ୍ଦ୍ର ନ ଯାବନ ସ୍ୱପ୍ନ ଦେଖେ ଗିରେ ପୁଣରେ, କୃଷ୍ଣ ଚନ୍ଦ୍ର ନ ଯାବନ। ଅତି ଭୟଙ୍କର ଅଟଇ ସେ ପୁଣ, ବନେ ନ ଯା କଦାଚିତେ। କଂସର ଡଗର ବନେ ବୁଲୁଥିବେ, ଧରି ଘେନି ଯିବେ ତୋତେ। ବରତନ ଦେଇ ରଖ ବାଛୁରୀ, ଘର ଧନ ଯାକ ଦେଇ, ବାରମ୍ବାର କରି କହୁଅଛି ତୋତେ, ଏ ପୁରୁ ନ ଯିବୁ କାହିଁରେ। କାଢ଼ିବା ପୁରୁଣା ଧନ ସରିଲେ ବାଢ଼ିବା ଦୀପ ସରା, ମନେ ପିତୁଳିଆରେ ଗଳା ମାରି ତୁମର ଦୁଃଖ ପାସୋରା। ଲଜ୍ଜାକୁ ଆମର ନାଇଁ ନା ବିଚାର, ଆମ୍ଭେ ମୁଆଲ ଯୁବତୀ, ହଜାର ଲୋକ ବସିଥିବେ ସଭାରେ, ବଜାର ବୁଲିବା ରାତି। ପଡୁ ପଡୁ ଏବେ ଏ ପାପୀ ଜୀବନ ପୋଡ଼ି ଯାଉ ବୃନ୍ଦାବନ, ଯାଉ ପଛେ ମୋର ଏ ରାଜ ସମ୍ପଦ, ତୋତେ ନ ଛାଡ଼ିବି ବନ। ବାପ, ତୋତେ ମୁଁ ଆଜି ବନକୁ ଛାଡ଼ିବି ନାହିଁ, ମୋର ମନ ଅସ୍ଥିର ହେଉଛି।
ଶୁଣ ମାଏ,
ନ ମାଏ ଗୋ।
ମନି କଥାରେ ମୋରେ ତୁମ୍ଭ ଚିତେ ନ କରିବ ଭୟେ। ମୋ ଠାରେ ସ୍ନେହ ଯେନୁ ସଦା ନାନା କଥା ମାନ ଦେଖାଯାଏ ଗୋ। ଯାରେ ଯେଉଁ ଯୋଗ ଥାଇ ସବ ଭୋଗ ହୁଅଇ, ଘରେ ଲୁଚିଥିଲେ ସିନା ହୁଏ ଗୋ। ଥିବା ରୁଏ ମନି ଯୋଗ ସୁଧା କରେ ବୈରାଗ, ରାହୁ ପୁଣି ଆସି ଆଗ୍ରାସରେ ଗୋ। ତୁମି ଏ କଥାକୁ ଚିତେ ନ ଭାଳ ଆଉ କିଞ୍ଚିତେ, ଦିଅ ଅନୁମତି ବନେ ଯାଏ ଗୋ। ମା, ସ୍ୱପ୍ନ କଥା କେବେ ସତ ହୁଏ ନାହିଁ। ଇଏ କେବଳ ଚିତ୍ତର ବିଭ୍ରମ ମାତ୍ର। ତୁମେ ଏ କଥାକୁ ଚିତ୍ତେ ନ ଭାଳି ମୋତେ ବନକୁ ଯିବା ପାଇଁ ଅନୁମତି ଦିଅ ମା।
ଆରେ ବେଣୁ ଧର ମୋ ଗଳାର ହାର, ନ ଛାଡ଼ିବି ଆଜି ତୋତେ ମନେ। ମୋ ଚିତ୍ତ ସ୍ଥିର ହୁଏ ଥର ହର, ଯିବ ଯିବ ବାପୁ ତୋ ପିଉନେ ଆରେ।
ଶ୍ୟାମ ନ ଶୁଣିବି ଆଉ ତୋ ବଚନ। ମୂର୍ତ୍ତିକା ଭକ୍ଷଣ ସମୟେ ଦେଖିଣ ଅଶେଷ ବ୍ରହ୍ମାଣ୍ଡ କୋଉଦରେ ନ ଭୁଲିଛି ମନୁ ମୁଇଁ ସେହି ଦିନୁ ମାୟା କରାଉଛୁ କେତେ ମୋରେ ଆରେ ଜୀବଧନ। ନ ଶୁଣିବି ଆଉ ତୋ ବଚନ। କରିଅଛୁ କୁନା ହୋଇଣ ବିମନା ମନ୍ଥନେ ମୁଁ ତୋତେ ଦେଲି ଗାଳି। ମୋହି ଅଲକ୍ଷଣୀ ମାରିଅଛି ପୁଣି ହସ୍ତେ ଛାଟ ଧରି ପିଟି ଦିଲି ମୁହିଁ ନ ମରିଲି। ଅର୍ଜୁନ ବୃକ୍ଷେ ନେଇ ବାନ୍ଧିଲି। ଦେଲା ବେଳେ ଶାସ୍ତି କରିଲୁ ବିନତି ମୋହି ଚଣ୍ଡାଳୁଣୀ ନ ଶୁଣିଲି ମୁହିଁ ନ ମରିଲି। ଅର୍ଜୁନ ବୃକ୍ଷେ ନେଇ ବାନ୍ଧିଲି। ବାପ ନୀଳମଣି, ମୁଁ ତୋତେ ବହୁତ ଶାସ୍ତି ଦେଇଛି, ତେଣୁକରି ମୋ ଉପରେ କୁନା କରୁଛୁ। ଆଜି ତୋତେ ବନକୁ ଛାଡ଼ିଦେବି ନାହିଁ ଧନ।
ମା, ତୁମେ ମନରେ ଭୟ ନ କରି ମୋତେ ବନକୁ ଯିବା ପାଇଁ ଅନୁମତି ଦିଅ ମା।
ଶୁଣି ଆନନ୍ଦ ରାଣୀର ନିଷ୍ଠୁର ବଚନ, ସୁବଳ ସୁଦାମ ବେନି ବୋଲନ୍ତି।
ବୋଲନ୍ତି ବଚନ ଶୁଣ ଏବେ ଗୋ ଜନନୀ ବରାଜ ତରୁଣୀ, ଦୁଆ ଘଡ଼ି ବେଲ ତାକେ ଦେବୁ ନୀଳମଣି ଗୋ। ମା, ତୁମେ ବ୍ୟସ୍ତ ହୁଅ ନାହିଁ, ଆମ୍ଭେ କାହ୍ନୁ ଭାଇଙ୍କ ପାଖେ ପାଖେ ଥିବୁ। ବେଳ ଦୁଇ ଘଡ଼ି ଥିବ, ତୁମ୍ଭ ପାଖରେ ଛାଡ଼ି ଦେଇଯିବୁ।
ଅତ ଶୁଣି ନନ୍ଦ ରାଣୀ ଆନନ୍ଦ ହୋଇଲା। ଅତ ଶୁଣି ନନ୍ଦ ରାଣୀ ଆନନ୍ଦ ହୋଇଲା। ସିଂହା ବଂଶୀ ଆଣି କୃଷ୍ଣ କରେ ସମର୍ପିଳ ହେ।
ପାଦୁକ ନିଅ, ସର୍ବଶୁଭରେ ଫେରି ଆସିବ। ମୁଁ ଆସିବା ପଥକୁ ଚାହିଁ ରହିଲି ଧନ।
ଦେଖିଆ ସିଂହାବଂଶୀ ବଜାଇ ଗୋପାଳେ ନୃତ୍ୟ କଇଲ ହେ। ଗୋବଛା ଘେନିଲ ସର୍ବେ ହୋଇଲେ ବାହାର, ବିପ୍ର ସଦାଶିବ ସେବେ ଗୋବିନ୍ଦ ପାୟର ହେ। ସାଜିଲେ ଗୋପାଳ ଯେତ ଧେନୁ ପଲ, ପିଛେ ଚଲେ ନନ୍ଦବାଳ ହେ। ଧେନୁ ଓଡ଼ାଇଆ ସିଂହା ବଜାଇଆ, ତାର ପିଛେ ସର୍ବବାଲ ହେ। କେହୁ ବାଏ ଗାଲ ତୁରି, କେହୁ ବଜାଏ ପତ୍ର କାହାଳି ହେ, କେହୁ ବାଏ ବାଲ ତୁରି। ଧବଲି ଶ୍ୟାମଲି ଖଇ କାଞ୍ଚିଆ ବାଛୁରୀ ସହିତ ଚଲି ହେ। ବେନୁ ବଜାଇ ଆନନ୍ଦିତ ହୋଇ ରଙ୍ଗେ ନାଚେ ଢଳି ଢଳି ହେ। କେହୁ ବାଏ ଶଙ୍ଖ ଧ୍ୱନି, କେହୁ ବୋଲେ ଭାଲ ଭାଲ ବାଲି ହେ, କେହୁ ବାଏ ଶଙ୍ଖ ଧ୍ୱନି। କେ ମାଲ ବିନ୍ଧାଣ କରଇ ସାଧନ, କେହୁ ମୁଣ୍ଡ କୋଡ଼ା କୋଡ଼ି ହେ। କେ ମାଲ ବିନ୍ଧାଣ କରଇ ସାଧନ, କେହୁ ମୁଣ୍ଡ କୋଡ଼ା କୋଡ଼ି ହେ। କେ ଚାଲଇ ଧୀର ସରିଷିକା ବାଡ଼ ପଠଉ ଦଉଡ଼ି ବାଡ଼ି ହେ। ବୃନ୍ଦାବନରେ ମିଳିଲେ କୃଷ୍ଣ କୁନ୍ତି ବିପ୍ର ଶିବ ବୋଲେ ହେ, ବୃନ୍ଦାବନରେ ମିଳିଲେ। ଏଥୁ ଅନନ୍ତରେ ରାଧା ସୁନନ୍ଦ ଶିଷ୍ୟ ବ୍ରଜବାଳ ଧନୁ ଘେନି ବନରେ ପ୍ରବେଶ ହେ। ଗୋମତ ପର୍ବତ ତଳେ ଗୋଧିକା ଘାଟରେ ପ୍ରବେଶ ହୋଇଲେ ଯେ କାଳନ୍ଦୀ ହ୍ରଦ ତୀରେ। ଗୋପ ସୁତ କହେ ବତ୍ସା।
ଗୋପ ସୁତ କହେ ବଚା ନେବା ଫେରାଇଲ, ଏ ହ୍ରଦରେ କାଳି ଅଛି ବାସୁକୀର ସାନ ହେ। ତୃତୀୟ ଯୋଜନ ଆଡ଼ ଦୀର୍ଘ ଏ ହ୍ରଦର, ଯୋଜନ ଯାଏ କାଳିଆ ବରସେ
ଗୋମତ ପର୍ବତ ପାଦଦେଶରେ ରହିଅଛି, ଏଥିରେ କ୍ଷତି କ'ଣ?
ସଖା, ସେଦିନ ସର୍ବସଖାଗଣ ବିଷଜଳ ପାନ କରି ମୃତ ହୋଇଥିଲେ, ଏଣୁ ଏଠାରୁ ପଳେଇ ଯିବା ଆସ।
ସଖା, ତୁମେ କିଛି ଭୟ କର ନାହିଁ। ମୁଁ ଏବେ କାଳିଆ ସର୍ପର ବଳ ପରୀକ୍ଷା କରିବି।
ସଖା, ସାହସ କରନ୍ତୁ ନାହିଁ, ମୋ କଥା ଟିକେ ଶୁଣନ୍ତୁ। କାଳିଆ ଭୟରେ ସ୍ୱର୍ଗେ କମ୍ପନ୍ତି ଅମର, ଏକାଦଶ ସହସ୍ର ତାହାର ଅଙ୍ଗ ବଳ।
ପୂର୍ବେ
ପୂର୍ବେ କାଳୀ ରାଜା ହେବ ବହୁତ କଲା, ବାସୁକି ଶୁଣିଣ କୋପେ ରାଜ୍ୟୁ ତଡ଼ି ଦେଲା। କବୀର ସାପେ ଗରୁଡ଼ ଏ ହର୍ଦେ ନ ପଶି, ତେଣୁ କାଳିଆ ନିଶ୍ଚିନ୍ତେ ହର୍ଦେ ଅଛି ଲୁଚି ହେ।
ଦନ୍ତେ ତୀର।
ଦନ୍ତେ ତିରଣ ଶରଣ ଫେରି ଯିବାସ, ଗୋବିନ୍ଦ ଚରଣେ ବିପ୍ର ସଦା ଶିବ ଦାସ ହେ। ସଖା, ତୁମ୍ଭ ଚରଣରେ ଶରଣ ବେଶିଛି, ଆସ ଫେରିଯିବା।
ସଖା, ତୁମେ କିଛି ଭୟ କର ନାହିଁ। ଏହି କଦମ ବୃକ୍ଷର ଆଶ୍ରୟରେ ଥାଅ। ମୁଁ ଏବେ କାଳିଆ ସର୍ପର ବଳ ପରୀକ୍ଷା କରିବି।
ମନେ ବିଚାର କରନ୍ତି ପୀତବାସ କାଳୀ, ସକାଶୁ କାଳନ୍ଦୀ ଜଳ ବିଷ। ଆଜ ନିର୍ବିଷ କରିବି ଏହି ଜଳ ଶୁଣି, ଭୟେଣ କମ୍ପନ୍ତି ଗୋପବାଳ।
ତୁମ୍ଭ ମାତା ପିତା ଏହା ନ ଜାଣିବେ, ଆମ୍ଭ ଉପରେ ଦୋଷଇବେ।
ନ ଜାଣିବେ ଆମ୍ଭ ଆମ୍ଭ ଉପରେ ଦୋଷ
ଆମ୍ଭ ଦୋଷ
ନାହିଁ ହେ ପୀତବାସ ଆଗେ ମାରିଣ ଆମ୍ଭକୁ
ସଖା, ତୁମ ପିତାମାତା ଏହା ଜାଣିବେ ନାହିଁ, ଆମ୍ଭ ଉପରେ ଦୋଷ ଦେବେ। ଆମ୍ଭର କଣ ଅବସ୍ଥା କରିବ ଜାଣିଛଟି?
ସଖା, ତୁମେ କିଛି ଭୟ କର ନାହିଁ। ଏହି କଦମ ବୃକ୍ଷର ଆଶ୍ରୟ ତଳେ ଥାଅ। ମୁଁ ଏବେ କାଳିଆ ସର୍ପର ବଳ ପରୀକ୍ଷା କରିବି।
ଦାସ ବତ୍ସଳ ଠାକୁର ଦାମୋଦର, ଗାଢ଼େ କଟିରେ, ଗାଢ଼େ କଟିରେ, ଗାଢ଼େ କଟିରେ ଭିଡ଼ିଲେ ପୀତାମ୍ବର। ଯାଇ